ନମସ୍କାର, ଚନ୍ଦ୍ରକାନ୍ତି ଓଡ଼ିଆ ଫୁଡ଼ିଜ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସାଙ୍ଗେ ସେୟାର କରୁଛେଁ ଚିକେନ୍ ବିରିୟାନୀର ରେସିପି। ବହୁତ ଦିନୁ ବହୁତ ଜଣଙ୍କ ରିକ୍ୱେଷ୍ଟ ଥିଲା ଚିକେନ୍ ବିରିୟାନୀ ରେସିପି ସେୟାର କରବାର୍ ଲାଗି, ଆଉ ଆଜି ହେଥିଲାଗି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ ଏ ରେସିପିଟା। ବହୁତ ହି ଇଜି ଆଉ ଏକଦମ କ୍ୱିକ୍ ପ୍ରୋସେସ୍ରେ ବନାବାର୍ ଲାଗି ଆମେ ତାକେ ବନାମା ପ୍ରେସର୍ କୁକର୍ରେ। ଆଉ ଦେଖୁନ୍, ଯେତ୍କି ସୁନ୍ଦର ହେଇକିରି ରେଡ଼ି ହେଇଛେ, ତା ଟେଷ୍ଟ ବି ହେତ୍କି ହିଁ ବଢ଼ିଆ ହେଇଛେ। ବହୁତ ହି ଝଟପଟ ଆଉ ଏକଦମ ଇଜି ଷ୍ଟେପ୍ କେତେଟା ଫଲୋ କରିକିରି ଆଜି ଆମେ ବନାମା ଏଇ ରେସିପିଟା। ତ ଚାଲୁନ୍ ଦେଖିଦେମା ଇତାର ପୁରା ରେସିପି। ଆଉ ଏଇ ଚିକେନ୍ ବିରିୟାନୀ ବନାବାର୍ ଲାଗି ମୁଇଁ ନେଇଛେଁ 500 ଗ୍ରାମ ଚିକେନ୍। ଆଉ ଏଇ ଚିକେନ୍ ସବୁକେ ମୁଇଁ ଭଲ୍ କରି ବାଛି ଦେଇକିରି ଧୋଇ ଦେଇକି ରଖିଛେଁ। ଆଉ ତାର୍ ସାଙ୍ଗେ ନେଇଛେଁ 300 ଗ୍ରାମ ବାସମତୀ ଚାଉଳ। ପହିଲା ଆମେ ଏଇ ଚାଉଳକେ ଆଉ ଚିକେନ୍କେ ରେଡ଼ି କର୍ମା। ହେଥିର୍ଲାଗି ଏ ଚାଉଳକେ ଆମେ 5ରୁ 7 ଥର ଭଲ୍ କରି ଧୋଇଦେମା, ଯେନ୍ଥିରେ କି ଧଲା ପେନ୍ ସବୁ ପଲେଇ ଯାଇକିରି ସଫା ପେନ୍ ଆସ୍ବା ତକ୍ ଏଟାକେ ଆମେ ଭଲକି ଧୋଇମା। ଆଉ ତାର୍ ଆଗରୁ ଆମେ ରେଡ଼ି କର୍ମା ଚିକେନ୍କେ, ଆଉ ଯେନ୍ଟା କର୍ମା ଆମେ ମ୍ୟାରିନେସନ୍। ଆଉ ହେଥିର୍ଲାଗି ଏଥିରେ ଦେମା 1 କପ୍ ଦହି, ତାପରେ ଦେମା ସ୍ୱାଦ ଅନୁସାରେ ନୁନ୍। ଯେତ୍କି ଆମର ଚିକେନ୍ରେ ଲାଗ୍ବା ହେତ୍କି ନୁନ୍ ଏଖାନେ ଏଥିରେ ଦେମା। ତାରପରେ ଦେମା ହଳଦୀ ଅଧା ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେମା 1 ଚାମଚ, ଆଉ ବିରିୟାନୀ ମସଲା ଦେମା 1 ଚାମଚ। ତାରପରେ ସବୁକେ ଏନ୍ତା ହାତେ ଭଲ୍ କରି ମିକ୍ସ କରିଦେମା, ଯେନ୍ତାକି ଚିକେନ୍ର ପ୍ରତ୍ୟେକ ପିସ୍ ଉପରେ ଦହି, ନୁନ୍ ଆଉ ସବୁ ମସଲା ବଢ଼ିଆକି ଲାଗିଯିବା ଆଉ ଚିକେନ୍ଟା ବଢ଼ିଆ ହେଇକିରି ମ୍ୟାରିନେଟ୍ ହେବା। ଏଛେଙ୍କା ଦେଖୁନ୍, ଚିକେନ୍ ସାଙ୍ଗେ ସବୁ ମସଲା ବଢ଼ିଆ ହେଇକି ଗୋଟେ ହେଇସାରିଛେ। ଏଛେଙ୍କା ଏଟାକେ ଆମେ ରଖିଦେମା ଅଧା ଘଣ୍ଟା ଲାଗି ମ୍ୟାରିନେଟ୍ ହେବାର୍ ଲାଗି। ଏସବୁକେ କଭର୍ କରିଦେଇକରି ଆମେ ଫ୍ରିଜ୍ରେ ରଖିଦେମା, ଆଉ ଯଦି ନାଇଁ ହେଲେ ଗୋଟେ ଥଣ୍ଡା ଜାଗାରେ ଏସବୁକେ ରଖିଦେମା ଆଉ ଅଧା ଘଣ୍ଟାରେ ଛାଡ଼ିଦେମା। ଆଉ ଏଇ ଭିତରେ ଆମେ ଚାଉଳଟା ରେଡ଼ି କରୁଥିମା। ହେଥିର୍ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି ଗୋଟେ ଜାଗାରେ ପ୍ୟାନ୍ ବସେଇ ଦେଇଛେଁ। ଆଉ ଏଇ ପ୍ୟାନ୍ରେ ଆମେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଆଉ କିଛିଟା ଗରମ ମସଲା, ଯେଥିରେ ଅଛେ ତେଜପତ୍ର ଗୋଟେ, ବଡ଼ ଇଲାଚି ଗୋଟେ, ଛୋଟ ଇଲାଚି ଦୁଇଟା ଆଉ ଲବଙ୍ଗ ତିନି ଚାରିଟା। ତାକେ ସବୁକେ ଆମେ ଭଲ କରି ମିକ୍ସ କରିଦେମା ଆଉ ଏଇ ପ୍ୟାନ୍କେ ଫୁଟବାର୍ ଛାଡ଼ିଦେମା। ଆଉ ଦେଖୁନ୍, 2 ମିନିଟ୍ ପରେ ଆମ ପ୍ୟାନ୍ଟା ବଢ଼ିଆ କରି ମାନେ ଡବ୍ ଡବ୍ ଫୁଟି ଯାଉଛି। ଏନ୍ତା ଫୁଟଲା ପ୍ୟାନ୍ରେ ଚାଉଳଟା ଲଗେଇଦେବେ। ଆଉ ଆଗରୁ ମୁଇଁ ଚାଉଳଟା ଧୋଇକିରି ରେଡ଼ି ରଖିଦେଲି, ହେଥିର୍ଲାଗି ଏଛେଙ୍କା ତାକେ ଲଗେଇଦେଲି। ଆଉ ଏନ୍ତା ପ୍ୟାନ୍ ଫୁଟୁଥିଲା ଭିତରେ ଚାଉଳଟା ଲଗାବେ। ଆଉ ତାରପରେ ଦେମା ଏଥିରେ 1 ଚାମଚ ଗାଏ ଘି। ଆଉ ଏସବୁକେ ଆମେ ଭଲକେ ଟିକେ ହାଲକା ଘାଣ୍ଟି ଦେମା। ଏକଦମ ଧୀରେ ଧୀରେ ଘାଣ୍ଟିବେ, ନହେଲେ ଚାଉଳଟା ଭାଙ୍ଗିଯିବାର ଚାନ୍ସ ଥିସି। ହେଥିର୍ଲାଗି ଏକଦମ ଧୀରେ ଧୀରେ ଘାଣ୍ଟି ଦେବେ, ଚାଉଳ ସାଙ୍ଗେ ସବୁ ଭଲକି ମିଶିଯିବା। ତାରପରେ ଆମେ ଯାଇ ଫୁଟବାର ଛାଡ଼ିଦେମା। ମିନିଟ୍ ପରେ ଏଇଆ ଦେଖୁନ୍, ଆମର୍ ଚାଉଳଟା ଫୁଟି ଆସିଲାନ। ଆଉ ଯେତ୍କି ଆମର୍ ବିରିୟାନୀଟା ଦରକାର ସେ ହିସାବରେ ଚାଉଳଟା ଆମର ହେଇଯାଇଛି, ମାନେ 50ରୁ 60% ଖଣ୍ଡେ ଆମର୍ ଚାଉଳଟା ସିଝବା କଥା। ଆଉ ଦେଖୁନ୍, ଗୋଟେ ଚେକ୍ କରିକି ଦେଖାଉଛେଁ ଯେ ଆମର୍ ଚାଉଳଟା ହେଲାନ କେଁ। ଦେଖୁନ୍, ଏନ୍ତା ଭାଙ୍ଗଲା ପରେ କୁଟ କୁଟ ହେଇକି ଭାଙ୍ଗି ଯାଉଛି, ମାନେ ଆମର୍ ଚାଉଳଟା ଗୋଟେ ପ୍ରକାରେ ସେ ହେଇଯାଇଛି। ଏଛେନ୍କା ଆମେ ଏଟାକେ ଗ୍ୟାସ୍ ଅଫ୍ କରିଦେମା ଆଉ ଛାଣିଦେମା। ମନେ ରଖିଥିବେ, ଚାଉଳଟା 50ରୁ 60% ଖଣ୍ଡେ ସିଝବା କଥା, ଏତାନ ଆଉ ବେଶୀ ନାଇଁ ସିଝାବେ। ଏଛେନ୍କା ଏସବୁକେ ଆମେ ଛାଣିଦେମା ଗୋଟେ ଚାଲନିରେ ଆଉ ଏଟାକେ ଥଣ୍ଡା କରିଦେମା ଫ୍ୟାନ୍ ତଲେ। ଆଉ ଦେଖୁନ୍, କେତେ ବଢ଼ିଆ ହେଇକରି ଆମର ଏଇ ଭାତଟା ରେଡ଼ି ହେଇଛେ। ଯେତ୍କି ଦରକାର ବିରିୟାନୀର ଲାଗି ସେ ହିସାବରେ ସିଝିଛେ ଏଇଟା। ଏଛେନ୍କା ଆମେ ତାକେ ରଖିଦେମା ଫ୍ୟାନ୍ ତଲେ ଥଣ୍ଡା ହେବାର୍ ଲାଗି। ଆଉ ଆମେ ଯିମା ବିରିୟାନୀ ବନାବାର ପ୍ରୋସେସ୍କେ। ହେଥିର୍ଲାଗି ଗ୍ୟାସ୍ ଅନ୍ କରିଦେଇକରି ମୁଇଁ ପ୍ରେସର୍ କୁକର୍ଟେ ଗରମ କରିଦେଇଛେଁ। ଆଉ ଏ ଗରମ ପ୍ରେସର୍ କୁକର୍ରେ ଏଛେନ୍କା ଆମେ ଦେଇଦେମା ଅଧା କପ୍ ରିଫାଇନ୍ ତେଲ, ଯେନ୍ଥିରେ କି ଆମେ ଭଜା ପିଆଜଟା ରେଡ଼ି କର୍ମା। ହେଥିର୍ଲାଗି ଏଥିରେ ମୁଇଁ ଅଧା କପ୍ ତେଲ ନେଇଛେଁ। ଆଉ ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ଦେମା ପିଆଜ। ଆଉ ମୁଇଁ ନେଇଛେଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ତାକେ ଏନ୍ତା ସ୍ଲାଇସ୍ କରି କାଟିକି ନେଇଛେଁ। ତାରପରେ ଏସବୁ ପିଆଜକେ ଏଥିରେ ଦେଇ ଦେଇକରି ଆମେ ଭାଜିଦେମା ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ତକ୍। ଆଉ ଏ ପିଆଜକେ ଆମେ ଭାଜିଦେମା 2ରୁ 3 ମିନିଟ୍। ମିଡ଼ିୟମ୍ରୁ ଲୋ ଫ୍ଲେମ୍ରେ ଆମେ ଏଇ ପିଆଜକେ ଭାଜମା। ଆଉ ଦେଖୁନ୍, କେତେ ବଢ଼ିଆ ହେଇକରି ରେଡ଼ି ହେଇଗଲାନ। ଆଉ ଟିକେ ଆମେ ହାଲକା ଏଟାକେ ଭାଜିଦେମା, ଯେନ୍ତାକି ପିଆଜଟା ଆମର ଟିକେ କ୍ରିସ୍ପି ହେଇଯିବା ଆଉ ତା କଲର୍ଟା ଟିକେ ଗୋଲ୍ଡେନ୍ ହେଇଯିବା, ମାନେ ଟିକେ ଲାଲ ନୁ ବେଶୀ। ଦେଖୁନ୍, ଏଇ ଭିତରେ ଆମ ପିଆଜଟା ଭାଜି ହେଇସାରିଛେ। ଏଛେନ୍କା ଏଇ ସବୁକେ ଆମେ ବାହାର କରିଦେମା ଛାନି କରି।
ଆଉ ଗୋଟେ ବାଉଲ୍ ରଖିଦେମା। ଆଉ ତାରପରେ ଆମେ ଯିମା ନେକ୍ସଟ ପ୍ରୋସେସ୍କେ। ଆଉ ଦେଖୁନ୍, ଇଏ ପ୍ରେସର କୁକର୍ରେ ତେଲଟା ରହିଯାଇଛେ, ଏଟାକେ ଆମେ ଅଧା କରିଦେମା ଆଉ ସେଇଥିରେ ଆମେ ବନାମା ବିରିୟାନୀ। ଆଉ ଦେଖୁନ୍, ତେଲଟା ତ ଆଗରୁ ଗରମ ହେଇକି ଥିଲା। ଆଉ ଏଇ ଗରମ ତେଲରେ ଆମେ ଦେଇଦେମା ଅଧା ଚାମଚ ଜିରା। ଆଉ ଜିରା ଟିକେ ଫୁଟିଗଲା ପରେ କିଛିଟା ଗରମ ମସଲା ଆମେ ଏଥିରେ ଦେମା, ଯେନ୍ଥିରେ ଅଛେ ଡାଲଚିନି, ଇଲାଚି ଆଉ ଲବଙ୍ଗ। ଆଉ ସବୁକେ ଆମେ ଭାଜିଦେମା ଟିକେ ତା ଫ୍ଲେଭର୍ ଆସବାର୍ ତକ୍। ତାରପରେ ଆମେ ଏଥିରେ ଦେଇଦେମା ପିଆଜ। ଆଉ ମୁଇଁ ନେଇଛେଁ ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ, ଏକଦମ ଛୋଟ ଛୋଟ କାଟିକରି। ଆଉ ଏଇ ପିଆଜକେ ଆମେ ଏଛେଁ ଭାଜିଦେମା। ଆମକୁ ଏକଦମ ଲାଲ କରି ଭାଜବାର ନାଇଁନ, ଜଷ୍ଟ ହାଲକା ଟିକେ ସିଝିଯିବା ପିଆଜ ଆଉ ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବାର ତକ୍ ଭାଜିଦେମା। ଆଉ ତାରପରେ ଆମେ ଦେଇଦେମା, ଦେଖୁନ୍, ଗୋଟେ ମିନିଟ୍ ଭିତରେ ଆମ ପିଆଜଟା ଭାଜି ହେଇସାରିଛେ ବଢ଼ିଆ କରି। ଏଛେନ୍କା ଆମେ ଦେଇଦେମା 3 ଚାମଚ ଅଦା ରସୁଣର ପେଷ୍ଟ। ତାରପରେ ସବୁକେ ଆମେ ଭଲ କରି ମିକ୍ସ କରିଦେଇକରି ଭାଜିଦେମା କିଛି ସେକେଣ୍ଡ ଲାଗି। ଦେଖୁନ୍, ପିଆଜ ସାଙ୍ଗେ ଏଛେନ୍କା ଆମର ଅଦା ରସୁଣର ପେଷ୍ଟ ଟିକେ କଷି ହେଇସାରିଲାନ। ଏଛେନ୍କା ଆମେ ଏଥିରେ ଦେଇଦେମା ପାତଲଘଣ୍ଟା। ଆଉ ମୁଇଁ ନେଇଛେଁ ଦୁଇଟା ମିଡ଼ିୟମ୍ ସାଇଜ୍ ପାତଲଘଣ୍ଟା, ତାକେ ଏନ୍ତା ଏକଦମ ଛୋଟ ଛୋଟ କାଟିକିରି ନେଇଯାଇଛେଁ। ଆଉ ତାର ସାଙ୍ଗେ ଦେମା ଏଥିରେ ସ୍ୱାଦ ଅନୁସାରେ ନୁନ୍। ଆଉ ମନେ ରଖିଥିବେ, ଆମେ ଭାତଟା ରାନ୍ଧଲା ବେଲେ ବି ନୁନ୍ ଦେଇଥିଲା ଆଉ ତାର ସାଙ୍ଗେ ଚିକେନ୍କେ ମ୍ୟାରିନେଟ୍ କଲା ବେଲେ ବି ନୁନ୍ ଦିଆହେଇଛେ। ସେ ହିସାବରେ ଦେଖିକରି ଆପଣ ଖାଲି ଟିକେ ଗ୍ରେଭି ଲାଗି ଏଥିରେ ନୁନ୍ଟା ଦେବେ। ଆଉ ତାରପରେ ସବୁକେ ଏନ୍ତା ଭଲ ଘାଣ୍ଟି ଦେଇକରି ଆମେ ମିକ୍ସ କରିଦେମା। ଆଉ କିଛି ସେକେଣ୍ଡ ଲାଗି ଏখানକା ଆମେ ସବୁ କଭର୍ କରିଦେମା। ଆଉ ଦେଖୁନ୍, କଭର୍ କରିସାରିଲା ପରେ ପାତଲଘଣ୍ଟା ବି ବଢ଼ିଆକି ସିଝି ସାରିଛେ। ଏଖେନ୍କା ଆମେ ସବୁକେ ଘାଣ୍ଟି ଦେଇକରି ଭଲ କରି ଏଥିରେ ଆମେ ଦେଇଦେମା ଧନିଆ ପାଉଡ଼ର 2 ଚାମଚ ଆଉ ଗୋଟେ ମୁଠା କସୁରୀ ମେଥି। ତାରପରେ ସବୁକେ ଆମେ ଭଲ ଘାଣ୍ଟି ଦେଇକରି ମିକ୍ସ କରିଦେମା। ଆଉ ଦେଖୁନ୍, ଏ ଭିତରେ ଆମର ଏଇ ମସଲାଟା କେତେ ବଢ଼ିଆ ହେଇକି ରେଡ଼ି ହେଇଛେ। ମସଲାଟା ବଢ଼ିଆ ହେଇକରି ଭାଜି ହେଇସାରିକି ରେଡ଼ି ହେଇଗଲା ପରେ ଆମେ ଏখানে ଏଥିରେ ଦେଇଦେମା ଚିକେନ୍। ତାରପରେ ସବୁକେ ଆମେ ଭଲ କରି ଘାଣ୍ଟି ଦେଇକରି ମିକ୍ସ କର୍ମା। ଆଉ ଆମେ ଗ୍ୟାସ୍ ଫ୍ଲେମ୍କେ ରଖିଥିମା ମିଡ଼ିୟମ୍ରୁ ହାଇରେ, ଯେନ୍ଥିରେ କି ଆମର ଚିକେନ୍ଟା ବଢ଼ିଆ ହେଇକି କଷି ହେଇଯିବା ଆଉ ଏ ମସଲା ସବୁ ଯେନ୍ ଲାଗିଛେ ସେସବୁ ବି ଚିକେନ୍ ସାଙ୍ଗେ ବଢ଼ିଆକି ସିଝିଯିବା। ଗ୍ୟାସ୍ ଫ୍ଲେମ୍କେ ମିଡ଼ିୟମ୍ରେ ରଖିଦେଇକିରି ଏଛେନ୍କା ଆମେ ଏଟାକେ କଭର୍ କରିଦେମା ଆଉ ସିଝବାର୍ ଲାଗି ଛାଡ଼ିଦେମା 2ରୁ 3 ମିନିଟ୍ ଲାଗି। 2 ମିନିଟ୍ ପରେ ଏଛେନ୍ କଭର୍ଟା ଆମେ ଖୋଲିକି ଦେଖ୍ମା। ଆଉ ଦେଖୁନ୍, କେତେ ବଢ଼ିଆ ହେଇକିରି ଆମର ଚିକେନ୍ଟା କଲର୍ଟା କେତେ ସୁନ୍ଦର ଦିଶୁଛେ। ଦେଖୁନ୍, ଏଥିରେ ଯେନ୍ ଦହିଟା ପଡ଼ିଛେ ତାର କଲର୍ଟା ଏତ୍କି ସୁନ୍ଦର ହେଇକିରି ରେଡ଼ି ହେଇଛେ। ଦେଖୁନ୍, ଏସବୁକେ ଆମେ ତଲୁ ପୁରା ବଢ଼ିଆକେ ଘାଣ୍ଟି ଦେମା, ଯେନ୍ତାକି ତଲେ ଏନ୍ତା ନାଇଁ ଲାଗ୍ବା ଚିକେନ୍ଟା। ତାରପରେ ଆଉ ଥରେ ଆମେ ଏଟାକେ କଭର୍ କରିଦେମା ଗୋଟେ ମିନିଟ୍ ଲାଗି ଆଉ ଗ୍ୟାସ୍ର ଫ୍ଲେମ୍କେ ରଖିଦେମା ଲୋରେ, ଯେନ୍ତାକି ଆମ ଚିକେନ୍ଟା ବଢ଼ିଆ ସିଝିଯିବା। ଆଉ ଦେଖୁନ୍, ଗୋଟେ ମିନିଟ୍ ପରେ ଚିକେନ୍ଟା ଆମର ଆହୁରି କଲର୍ଫୁଲ୍ ହେଇକିରି କେତେ ସୁନ୍ଦର ହେଇକି ରେଡ଼ି ହେଇଛେ ଯେ। ଏସବୁକେ ଆଉ ଥରେ ଭଲକି ଘାଣ୍ଟି ଦେମା ଆଉ ତାରପରେ ଗ୍ୟାସ୍ ଫ୍ଲେମ୍କେ ଅଫ୍ କରିଦେମା ଆଉ ଆମେ ଯିମା ଲେୟାରିଂ କରିବା ପ୍ରୋସେସ୍କେ। ଆଉ ଦେଖୁନ୍, ଏଛେନ୍ ଲେୟାରିଂ କରବାର୍ ଲାଗି ମୁଇଁ କୁକର୍କେ ତଲକେ ଓହ୍ଲେଇ ଆଣିଛେ ଆଉ ତାର୍ ସାଙ୍ଗେ ରଖିଛେଁ ଆଗରୁ ଆମର ରେଡ଼ି ହେଇଥିବାର ଭାତଟା, ତାର୍ ସାଙ୍ଗେ ଅଛେ ଭଜା ପିଆଜ, କେଶର ମିଶା ଗୁରସ୍ 3-4 ଚାମଚ, ବିରିୟାନୀ ମସଲା 2 ଚାମଚ, କଟା ଧନିଆ ପତର, କଟା ପୁଦିନା ପତର ଆଉ ଗାଈ ଘି। ଆଉ ଏଛେନ୍କା ଆମେ ଷ୍ଟାର୍ଟ କର୍ମା ଆମର ଲେୟାରିଂଟା। ଆଉ ପହିଲା ଦେଖୁନ୍, ଆମର ଚିକେନଟା ଅଛେ, ତାର ଉପରେ ଆମେ ଦେଇଦେମା ଆଗରୁ ଯେନ୍ ରେଡ଼ି କରି ରଖିଛୁଁ ଭାତଟା, 3-4 ଚାମଚ ଭାତ ଆମେ ଏଥିରେ ଦେଇଦେମା। ଦେଇ ସାରିଲା ପରେ ଏଛେନ୍ ସବୁଆଡ଼େ ଏଟାକେ ଭଲ କରି ଫେଲେଇ ଦେମା, ଯେନ୍ତାକି ପ୍ରେସର ଚାରିଆଡ଼େ ଭାତଟା ରହିଯିବା। ଆଉ ତାରପରେ ଆମେ ଏଥିରେ ଦେଇଦେମା ଭଜା ପିଆଜ। ତାରପରେ ଦେମା କଟା ଧନିଆ ପତର ଆଉ କଟା ପୁଦିନା ପତର। ତାରପରେ ଦେମା ବିରିୟାନୀ ମସଲା 1 ଚାମଚ। କେଶର ମିଶା ଗୁରସ୍ ଦେଇଦେମା ଏଛେନ୍କା 2 ଚାମଚ, ଯେନ୍ତାକି ଆମର ବିରିୟାନୀର କଲର୍ ଆଉ ତା ସାଙ୍ଗେ ତାର ଫ୍ଲେଭରଟା ବି ବଢ଼ିଆ ଆସ୍ବା। ତାର ସାଙ୍ଗେ ଦେମା ଗାଈ ଘି 1 ଚାମଚ। ଆଉ ଇ ପ୍ରୋସେସ୍କେ ଆମେ ଆଉ ଥରେ ରିପିଟ୍ କର୍ମା, ମାନେ ଆମର୍ ବାକି ଯେନ୍ ରହିଯାଇଛେ 3-4 ଚାମଚ ଭାତ ଏଛେନ୍ ଦେଇଦେମା ଆଉ ଭଲକେ ଚାରିଆଡ଼େ ଫେରେଇ ଦେମା। ତାରପରେ ଦେଇଦେମା ଭଜା ପିଆଜ, କଟା ଧନିଆ ପତର ଆଉ ପୁଦିନା ପତର, ବିରିୟାନୀ ମସଲା ଦେଇଦେମା 1 ଚାମଚ, ଗାଈ ଘି ଦେଇଦେମା 2 ଚାମଚ, କେଶର ମିଶା ଗୁରସ୍ ଦେଇଦେମା ଏଛେନ୍କା 2 ଚାମଚ। ତାରପରେ ଇ ପ୍ରେସର କୁକର୍ ଆମେ ନେମା ଏଛେନ୍କା ଗ୍ୟାସ୍ ଉପରକେ, ଆଉ ତାରପରେ ଗ୍ୟାସ୍ ଅନ୍ କରିଦେଇକିରି ଏକଦମ ଲୋ ଫ୍ଲେମ୍ରେ ଆମେ ପ୍ରେସର କୁକର୍ ବସେଇଦେମା ଆଉ ଏଟା କଭର୍ କରିଦେମା। ଗ୍ୟାସ୍ର ଫ୍ଲେମ୍କେ ଏକଦମ ଲୋରେ ରଖିକରି ଏଛେନ୍ ଆମେ କୁକର୍କେ ବସେଇଦେମା 3ରୁ 4 ମିନିଟ୍। ଆଉ ଏ ଭିତରେ ଆମ କୁକର୍ ଗୋଟେ ହୁଇସିଲ୍ ଆସବାର୍କେ ଯାଉଥିବା, ମାନେ ବିଲକୁଲ ବି ହୁଇସିଲ୍ ନାଇଁ ଦିଏ, ଜଷ୍ଟ ଗ୍ୟାସ୍ଟା ରିଲିଜ୍ ହେବାର ଉପରେ ଥିବା ଆଉ ଆମେ ଗ୍ୟାସ୍କେ ଅଫ୍ କରିଦେମା। ଆଉ ତାରପରେ ଆମେ ନିଜେ ଚାମଚରେ ହୁଇସିଲ୍କେ ଟେକି ଦେଇକରି ସବୁ ଗ୍ୟାସ୍ ବାହାର କରିଦେମା। ଆଉ ତାରପରେ ଏ ସାଙ୍ଗେ ସାଙ୍ଗେ ଖୋଲିକି ଦେଖମା। ଦେଖୁନ୍ କେତେ ବଢ଼ିଆ ହେଇକିରି ରେଡ଼ି ହେଇଛି। ଦେଖୁନ୍ ଆମର୍ ବିରିୟାନୀଟା। ଏଛେନ୍କା ଗ୍ୟାସ୍ ତ ଅଫ୍ ଅଛେ, ଏଟାକେ କଭର୍ କରିଦେମା ଆଉ ଥରେ, ଆଉ ପୁରା ଥଣ୍ଡା ହେବାର୍ ଲାଗି ମାନେ 5-10 ମିନିଟ୍ ଗଲା ପରେ ଆମେ ଖୋଲିକି ତାକେ ବାହାର କର୍ମା ଆଉ ସର୍ଭ କର୍ମା। ଦେଖୁନ୍ ଏଛେନ୍କା ଏ ଭିତରେ ଆମର୍ 5 ମିନିଟ୍ ଗଲାନ ଆଉ ଆମେ ଆଉ ଥରେ ଖୋଲିକି ଦେଖମା। ଫେର୍ ବି ଦେଖୁନ୍ ଆମର୍ ବିରିୟାନୀଟା ଗରମ ହେଇକି ଅଛି ଆଉ କେତେ ବଢ଼ିଆ ହେଇକିରି ରେଡ଼ି ହେଇଛି। ଦେଖୁନ୍ ଏଛେନ୍କା ଆପଣଙ୍କୁ ମୁଇଁ ସର୍ଭ କରିକି ଦେଖାଉଛେ। ଆଉ ଦେଖୁନ୍ ବିରିୟାନୀର କଲର୍ଟା ବି କେତେ ବଢ଼ିଆ ହେଇଛେ ଆଉ ଚାଉଳ ମାନେ ବି କେତେ ବଢ଼ିଆ ହେଇକି ହେଇଛେ, ମାନେ ଗୋଟେ ବି ଗିଲା ଗିଲା ନାଇଁ ହେଇକିରି ପୁରା ଝରି ପଡ଼ୁଛେ ଆଉ ବହୁତ ହେଇକିରି ବଢ଼ିଆ ଗୋଟା ଗୋଟା ହେଇକି ରେଡ଼ି ହେଇଛେ। ଦେଖୁନ୍ ଆଉ ତାର ସାଙ୍ଗେ ଆମର୍ ଇ ବିରିୟାନୀଟା କେତେ ଡେଲିସିୟସ୍ ଆଉ କେତେ ସୁନ୍ଦର ଦିଶୁଛେ। ଦେଖୁନ୍ ପୁରାପୁରି କଲରଫୁଲ୍ ଆଉ ବହୁତ ବଢ଼ିଆ ହେଇକି ରେଡ଼ି ହେଇଛେ। ଏକଦମ କ୍ୱିକ୍ ପ୍ରୋସେସ୍ରେ ବନାବାର୍କେ ହେଲେ ଏନ୍ତା କରି ପ୍ରେସର୍ କୁକର୍ ଥରେ ବନେଇକି ଦେଖୁନ୍। ଦେଖୁନ୍ କେତେ ସୁନ୍ଦର ଏକଦମ କଲରଫୁଲ୍ ହେଇଛେ ଆଉ ବହୁତ ହି ଟେଷ୍ଟି ହେଇକି ରେଡ଼ି ହେଇଛେ। ଆଉ ଚିକେନ୍ର ପିସ୍କେ ବି ଆମେ ଦେଖିକି ଜାଣିପାରୁଥିବେ ଯେ ଚିକେନ୍ଟା ବହୁତ ବଢ଼ିଆ ହେଇକି ସିଝିଛେ ବି। ଚାଉଳ ବି କେତେ ସୁନ୍ଦର ହେଇକରି ମାନେ ଓଭର କୁକ୍ ନାଇଁ ହେଇକରି କେତେ ବଢ଼ିଆ ହେଇଛେ। ଆଉ ତାର ସାଙ୍ଗେ ଆମର ଚିକେନ୍ଟା ବି ବଢ଼ିଆ ସିଝିଛେ, ମାନେ ବହୁତ ହି ବଢ଼ିଆ ହେଇକରି ଆମର ଓଭରଅଲ୍ ଆମ ବିରିୟାନୀଟା ରେଡ଼ି ହେଇଛେ। ଆଜି ଆପଣଙ୍କ ସାଙ୍ଗେ ସେୟାର କଲି ଆପଣ ସମସ୍ତଙ୍କ ଫେଭରେଟ୍ ଚିକେନ୍ ବିରିୟାନୀ ରେସିପି। ଭାବୁଛି ଆପଣଙ୍କୁ ଭଲ ଲାଗିଥିବା। ପୁରା ପ୍ରୋସେସଟା ପୁରାପୁରି ଇଜି ଅଛି। ଇ ପ୍ରକାରେ ଆପଣମାନେ ବନଉନ୍ ଆଉ ମୋର୍ ସାଙ୍ଗେ କମେଣ୍ଟ ସେକ୍ସନରେ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରୁନ୍। ଆଉ ଆଜିର ରେସିପି ଆପଣଙ୍କୁ ଯଦି ଭଲ ଲାଗିଛି ବୋଲେ ଲାଇକ୍ ଟିକେ ନିହାତି ଭାବେ କରିବେ। ଆଉ କେହି ଯଦି ନୂଆ ଦେଖୁଛନ୍ ଆଜି ମୋର୍ ଚ୍ୟାନେଲ୍କେ ବୋଲେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଜି ରହୁଛେଁ, ଫେର୍ ଗୋଟିଏ ନୂଆ ରେସିପି ସାଙ୍ଗେ ବହୁତ ଜଲ୍ଦି ଭେଟ ପଡ଼ମା। ଜୁହାର।